ପୋଲତଳକୁ ଓଲଟିଲା ବସ୍, 20ରୁ ଅଧିକ ଯାତ୍ରୀ ଆହତ। ବାଲେଶ୍ୱର ନୁଣିଆଯୋଡ଼ି ପୋଲରେ ଭାରସାମ୍ୟ ହରାଇ ବସ୍ଟି ଓଲଟିଲା। ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ବସ୍ଟି ଯାଉଥିଲା। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରାକ୍ଟର ସହ ଧକ୍କା ହେବା ପରେ ଭାରସାମ୍ୟ ହରାଇ ବସ୍ଟି ଓଲଟିଥିବା ସୂଚନା ଆସିଛି। ସର୍ବେଶ୍ୱର ନାଥ ରହିଛନ୍ତି ନ୍ୟୁଜ୍ ସେଭେନର ଉତ୍ତର ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସର୍ବେଶ୍ୱର, ବର୍ତ୍ତମାନର ସ୍ଥିତି ସେଠି କ'ଣ?
ଦେଖନ୍ତୁ, ଏଇ ଯେଉଁ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ବସ୍ରେ ମାତ୍ର 16 ଜଣ ଯାତ୍ରୀ ଥିଲେ, ଯାହା ପୋଲିସ କହୁଛି ଯେ ବର୍ତ୍ତମାନ 16 ଜଣ ଯାତ୍ରୀ ଥିଲେ, ସମସ୍ତଙ୍କୁ ଉଦ୍ଧାର କରା ସରିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖନ୍ତୁ ଯେ ଦମକଳ କର୍ମଚାରୀମାନେ ସବୁ ଉଦ୍ଧାର କରିସାରିବା ପରେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ବସ୍କୁ ଉଠେଇବା ପରେ ତା ତଳେ କେହି ଚାପି ହୋଇ ରହିଛନ୍ତି କି ନାହିଁ ଗୋଟେ ସନ୍ଦେହ ଯେ ରହିଛି, ସେ ସନ୍ଦେହ ଦୂର କରିବା ପାଇଁ ସେମାନେ ଦମକଳ କର୍ମଚାରୀମାନେ ରହିଛନ୍ତି। ପୋଲିସ ମଧ୍ୟ ଉପସ୍ଥିତ ଅଛି, ତା ସହିତ ଆମ୍ବୁଲାନ୍ସ ମଧ୍ୟ ରହିଛି। ଯଦି ବସ୍କୁ ବର୍ତ୍ତମାନ ଚେଷ୍ଟା କରାଯାଉଛି, କ୍ରେନ୍ ବର୍ତ୍ତମାନ ଏଠିକି ଆସୁ ଘଟଣାସ୍ଥଳକୁ ଆସୁଛି, ଉଠେଇବା ପରେ ବସ୍ ତଳେ କେହି ଚାପିକି ରହିଯାଇଛନ୍ତି କେଉଁ ଗୋଟେ ସନ୍ଦେହ ହେଉଛି। ସମସ୍ତଙ୍କୁ ଉଦ୍ଧାର କରିସାରିବା ପରେ ଗୋଟେ ରିମର ହେଉଥିଲା ଯେ ଗୋଟେ ପିଲା ନିଖୋଜ ଅଛି, କିନ୍ତୁ ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିଦେଇଛି ଯେ କୌଣସି ଯାତ୍ରୀ ବର୍ତ୍ତମାନ ସୁଦ୍ଧା ନିଖୋଜ ନାହାନ୍ତି। ଯେଉଁଟା ଆପଣ କହୁଥିଲେ ଯେ ବସ୍ ଆସୁଥିଲା, ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ଆସୁଥିଲା, ଏଠି ମାନେ ରାସ୍ତା ଉପରେ ଟ୍ରାକ୍ଟରକୁ ଧକ୍କା ଦେବା ପରେ ସେ ଭାରସାମ୍ୟ ହରାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ଏଇ ଦୁର୍ଘଟଣା ଘଟିଛି, ରାସ୍ତାର ଯଦି ଓସାର କହିବା, ମାନେ 2 ବର୍ଷ ପୂର୍ବରୁ ରାସ୍ତାରେ ଯାହା ଓସାର ଥିଲା ତା 3 ଗୁଣ ଓସାର ହେଇଯାଇଛି। ବର୍ତ୍ତମାନ ନିର୍ମାଣାଧୀନ ଚାଲିଛି ଏ ରାସ୍ତା, ମାନେ ଏଇଟା ମାନେ 4 ଲେନ୍ ରାସ୍ତା ହେଉଛି। କିନ୍ତୁ ଏତେ ଓସାରିଆ ରାସ୍ତାକୁ କିଭଳି ଭାବରେ ବସ୍ ଦୁର୍ଘଟଣା ଘଟେଇକି ନୟନଯୋଡ଼ି ଭିତରକୁ ଖସି ପଡ଼ିଲା? ଦୁର୍ଘଟଣା ଘଟାଇବା ପରେ ଯାହା ସୂଚନା ମିଳୁଛି, ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପ୍ରକୃତରେ ତାର ଷ୍ଟିଅରିଂ ଫେଲ୍ ହେଇଗଲା କି ଅନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଲା, କେବଳ ଡ୍ରାଇଭର ହିଁ କହିପାରିବ। ବର୍ତ୍ତମାନ ଆମେ କହିପାରିବା ଓଏମ୍ଭିଡିର କର୍ମଚାରୀମାନେ ଆସି ପହଞ୍ଚି ଯାଇଛନ୍ତି, ଆରଟିଓ ଏମଭିଆଇ ମଧ୍ୟ ଆସି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କିଭଳି ଭାବରେ ଦୁର୍ଘଟଣା ଘଟିଲା, ଏଇ ଯେଉଁ ବସ୍ଟା କେତେ ପୁରୁଣା ବସ୍ ଦେଖନ୍ତୁ, ଓଡି ନମ୍ବର ଗାଡ଼ି, OD 01, ମାନେ ବେଶୀ ପୁରୁଣା ବସ୍ ନୁହେଁ। ତେଣୁ ତାର ଫିଟନେସ୍ ଅଛି କି ନାହିଁ, ଇନ୍ସୁରାନ୍ସ ଅଛି କି ନାହିଁ, ମାନେ ଏସବୁର ଯାଞ୍ଚ କରାଯିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ମାନେ ବସ୍ରେ ବେଶୀ ଯାତ୍ରୀ ନଥିଲେ, ମାତ୍ର 16 ଜଣ ଯାତ୍ରୀ ବସ୍ରେ ଥିଲେ। ଯଦି ବସ୍ରେ ଖଚାଖଚ ଭିଡ଼ ଥାନ୍ତା, ପାଣିରେ ଯେଭଳି ଭାବରେ ବୁଡ଼ି ଯାଇଛି ବସ୍ଟି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ମାନେ ଗୋଟେ ବଡ଼ ଦୁର୍ଘଟଣା, ମାନେ କିଛି ଲୋକଙ୍କର ଜୀବନ ନିଶ୍ଚିତ ଭାବରେ ଯାଇଥାନ୍ତା। କିନ୍ତୁ ଯେହେତୁ ଗୋଟେ ସାଇଡ୍ ମାନେ ବସ୍ ଅଧା ବୁଡ଼ିକି ରହିଛି। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ସାଇଡ୍ ଉପରକୁ ଉଠିଛି ସେଟା ହେଉଛି ଡୋର୍ ରହିଛି। ଯେହେତୁ ଡୋର୍ ରହିଛି, ତେଣୁ ସେ ଡୋର୍ ଦେଇକି ଯେଉଁ ଯାତ୍ରୀମାନେ ବସ୍ ଭିତରେ ରହିଥିଲେ ତାଙ୍କୁ ଉଦ୍ଧାର କରିବା ସହଜ ହେଇଥିଲା। ମାନେ ଦମକଳ କର୍ମଚାରୀ, ପୋଲିସ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଯାତ୍ରୀଙ୍କୁ କିଛି ମଧ୍ୟ ଉଦ୍ଧାର କରିଦେଇଥିଲେ। ତେଣୁ ମାନେ ବସ୍ ଯେଉଁଭଳି ଭାବରେ ପଡ଼ିକି ରହିଛି, ଯେହେତୁ ଡୋରଟା ଉପରକୁ, ମାନେ ବସ୍ର କବାଟ ଉପରକୁ ରହିଛି, ତେଣୁ ସେଇ ବାଟ ଦେଇ ସେମାନେ ଯାତ୍ରୀକୁ ସହଜରେ ଉଦ୍ଧାର କରିପାରିଥିଲେ। ଆଉ ବସ୍ ଯଦି ସମ୍ପୂର୍ଣ୍ଣ ବୁଡ଼ି ଯାଇଥାନ୍ତା, ତାହେଲେ ମାନେ ହୁଏତ ଆଉ କିଛି ମାନେ ଧନଜୀବନ ହାନି ହେବାର ଆଶଙ୍କା କରିପାରିଥାନ୍ତେ। କିନ୍ତୁ ସେମିତି ପରିସ୍ଥିତିରେ ନାହିଁ, ଅଧା ବୁଡ଼ିକି ରହିଛି। ତେଣୁ ବର୍ତ୍ତମାନ ସେମାନେ ଦମକଳ କର୍ମଚାରୀମାନେ ବସ୍ ଭିତରକୁ ଯାଇ ବୁଡ଼ିକି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିସାରିଛନ୍ତି। ଖାଲି ଗୋଟିଏ ଶେଷରେ ସେମାନେ ଆଶା କରୁଛନ୍ତି ଯେ ମାନେ କିଭଳି ଭାବେ ବସ୍ଟାକୁ ଉଠେଇବା ପରେ ତା ତଳେ କେହି ଅଛନ୍ତି କି ନାହିଁ, ସେଥିପାଇଁ ସେମାନେ ଜଗିକି ରହିଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବାହାରର ଚିତ୍ର ମୁଁ ଦେଖେଇବି, ହଜାର ହଜାର ମାନେ ଲୋକ ମଧ୍ୟ ଏଇ ଚିତ୍ର ଦେଖିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ବସ୍ ଯଦି ରାସ୍ତାର ଓସାର କଥା କହିବେ, ଦେଖନ୍ତୁ କେତେ ଓସାରିଆ ରାସ୍ତା ରହିଛି। ତେଣୁ ଏଠି ମାନେ ଅଣ ଓସାରିଆ ସଂକୀର୍ଣ୍ଣ ରାସ୍ତା ସେମିତି କିଛି ନାହିଁ। ତେଣୁ ଦୁର୍ଘଟଣା ଘଟେଇବା ପରେ କିଭଳି ଭାବରେ ଏଇ ଜାଗାକୁ ପଳେଇ ଆସିଲା, ସେଇଟା ହେଉଛି ବଡ଼ କଥା। ଆମେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସବୁ ଉଦ୍ଧାର କରୁଥିଲେ ତାଙ୍କ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେଉଁମାନେ ସବୁ ଉଦ୍ଧାରକାରୀ ମାନେ ଯେଉଁମାନେ ଘଟଣାସ୍ଥଳରେ ଦେଖୁଥିଲେ, ଏଠି କେତେ ଜଣ ଦେଖିବା, ଯେଉଁ ଲୋକମାନେ ଆସି ସବୁ ମାନେ ସ୍ଥାନୀୟ ଲୋକମାନେ ସବୁ ପହଞ୍ଚିଥିଲେ, ଉଦ୍ଧାର କରିଥିଲେ। ବର୍ତ୍ତମାନ ଆହତମାନଙ୍କୁ ମନୋଜ ନେଇକି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯାହା ପୋଲିସ ସୂତ୍ରରୁ ପ୍ରକାଶ। ଯେଉଁମାନେ ଉଦ୍ଧାର କରୁଥିଲେ ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଯେ ଆପଣ ମାନେ କିଭଳି ଭାବରେ ଯେଉଁ ଦୁର୍ଘଟଣା ଘଟିଲା, ଆପଣ ନିଜେ ଉଦ୍ଧାର କରୁଥିଲେ, କ'ଣ ମାନେ କେତେ ଜଣ ଲୋକ ଥିଲେ?
ଲୋକ ପ୍ରାୟ 30ରୁ 40 ଜଣ ଲୋକ ଥିଲେ। ଆଉ
ବସ୍ ଭିତରେ ପୋଲିସକୁ 16 ଜଣ ଲୋକ ଥିଲେ ପୋଲିସ?
ନା, 30ରୁ 40 ଜଣ ଲୋକ ଥିଲେ। ପୋଲିସ ଯୋଉ କହୁଛନ୍ତି, ଆମେ ଆସିକି ଦେଖିଲା ବେଳକୁ 30ରୁ 40 ଜଣ ଲୋକ ଥିଲେ। ସେମାନଙ୍କୁ ସବୁ ନେଇକି ହସ୍ପିଟାଲକୁ ପଠାହେଇଛି।
ଡାକ୍ତରଖାନା 16 ଜଣ ଥିଲେ, ଡାକ୍ତରଖାନା 16 ଜଣ ଯାଇଛନ୍ତି କି?
ମୁଁ ସେଟା କହିପାରିବିନି, କିନ୍ତୁ ଏଠି 30ରୁ 40 ଜଣ ଲୋକ ଥିଲେ।
ଛୋଟ ପିଲା କିଏ ଥିଲେ କି?
ଛୋଟ ପିଲା ଥିଲେ, ଛୋଟ ପିଲା ମଧ୍ୟ ଉଦ୍ଧାର ହେଇଛନ୍ତି।
ମାନେ ତାଙ୍କ ଭିତରେ କିଏ ମାନେ ଗୁରୁତର କିଏ ହେଇଛନ୍ତି କି?
ସମସ୍ତେ ତ ଆହତ ଟିକେ ଟିକେ ହେଇଛନ୍ତି, ଆଉ ଗୁରୁତର କେହି ବିଶେଷ ହେଇନାହାନ୍ତି।
ମାନେ କିଭଳି ଦୁର୍ଘଟଣା ଘଟିଲା କି?
ଦୁର୍ଘଟଣା ଗୋଟେ ଟ୍ରାକ୍ଟର ଆସୁଥିଲା, ଟ୍ରାକ୍ଟରକୁ କ'ଣ ମୁଁ ତ ଦୁର୍ଘଟଣା ଦେଖିନାହିଁ, କିନ୍ତୁ ଶୁଣିବାକୁ ପାଇଲି ଯେ ଗୋଟେ ଟ୍ରାକ୍ଟରକୁ ଧକ୍କା ଦେଇଛି। ଯେହେତୁ ଟ୍ରାକ୍ଟରଟା ଛିଡ଼ା ହେଇଥିଲା, ଇଏ ଫୁଲାଡ଼ିରୁ ବାଲେଶ୍ୱର ଅଭିମୁଖେ ବସ୍ଟେ ଆସୁଥିଲା, ବସ୍।
ବାଲିଆପାଳରୁ?
ବାଲିଆପାଳରୁ ଆସୁଥିଲା, କିନ୍ତୁ ସେ ଏଇ ଜାଗାରେ ହେଉଛି ଟ୍ରାକ୍ଟରକୁ ଧକ୍କା ମାରିଲା, ଧକ୍କା ମାରିକି ଆସିକି ନଣୀଜୋଡ଼ିର ପଡ଼ିଲା। ଆଉ
ନା, ସେ ଯୋଉ ଯେତେବେଳେ ନନଜୋଡ଼ରେ ପଡ଼ିଲା, ସେ ତା ମାନେ କୌଣସି ଲୋକ ଉଦ୍ଧାର ହେଇନଥିଲେ ସେତେବେଳେ?
ସେତେବେଳେ କୌଣସି ଲୋକ ଉଦ୍ଧାର ସେଟା ଆମେ କହିପାରିବୁନି।
ହେଲ୍ପର କୋଉଠି ଅଛନ୍ତି? ଛୋଟ ପିଲା, ନବଜାତ ଶିଶୁ, ଛୋଟ ମା କୋଳରେ ପିଲା କିଏ ଥିଲେ କି?
ସେଟା ମୁଁ ଜାଣିନାହିଁ। ସେଟା ନା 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 ନା।
ଉଦ୍ଧାର କରୁଥିଲେ? ଆପଣ ଉଦ୍ଧାର କରୁଥିଲେ?
ନା ନା, ମୁଁ ଉଦ୍ଧାର କରିନଥିଲି, ମୁଁ ଆସି
ମନୋଜ, ଯେଭଳି ଭାବରେ ବସ୍ ଓଲଟିକି ପାଣିରେ ପଡ଼ିଛି, ଯଦି ମା କୋଳରେ ନବଜାତ ଶିଶୁ ଥିବ ବା ଛୋଟ ଶିଶୁ ଯେଉଁମାନେ ମାନେ ବର୍ଷକର 6 ମାସର ପିଲା ଯଦି ଥିବେ, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବିପଦ ହେଇଥାନ୍ତା। କିନ୍ତୁ ଯାହା ପୋଲିସ ବର୍ତ୍ତମାନ ସ୍ପଷ୍ଟ କରୁଛି, ସେମିତି କାହାରି ଲାଇଫ ରିସ୍କ କିଛି ନାହିଁ। ମାନେ ଆମେ ଆଉ ଟିକେ ଚେଷ୍ଟା କରିବା, ଆମର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଆପଣ ଦେଖୁଥିଲେ ଯେ ବର୍ତ୍ତମାନ କାହାର ମାନେ କିଛି ଲାଇଫ ମାନେ କାହାର କିଛି କ୍ଷତି ହେଇନାହିଁ ତ?
ବର୍ତ୍ତମାନ ଆମେ ଟିମ୍, ଆମର ପିଲାମାନେ ହସ୍ପିଟାଲ ବି ଅଛନ୍ତି। ଯାହା ଶୁଣିବା ପାଇଁ ପାଉଛୁ, ଗୋଟେ 9 ବର୍ଷର ଶିଶୁଟେ ଅଛି ତା ଭିତରେ ଇନଭଲ୍ଭ ଅଛି ବୋଲି, କିନ୍ତୁ ସତ୍ୟତା ଜଣାପଡ଼ୁନାହିଁ।
ନାଇଁ, ପୋଲିସ ସ୍ପଷ୍ଟ କରୁଛି।
ପୋଲିସ ସ୍ପଷ୍ଟ, ଏବେ ଗାଡ଼ି ଭିତରେ ବି କେହି ନାହାନ୍ତି। ଓଡ୍ରାଫ ଟିମ୍ ବି ପୁରା ଖୋଜି ସାରିଲେଣି। ଏବେ ହସ୍ପିଟାଲ ଗଲା ପରେ ଜଣାପଡ଼ିବ ଯଦି କିଛି ରେଫରାଲ ହେଉଛି ବା କିଛି ମାନେ ଗୁରୁତର ହେଇଥିବ ଜଣାପଡ଼ିବ। ଆଶା କରୁଛୁ ଯେ କାହାରି କିଛି ନ ହେଇଥାଉ।
ବସ୍ ଉଠିବ କେତେବେଳେ?
ବସ୍ ଏବେ କ୍ରେନ୍ ଆସୁଛି, ଉଠିବ। ପୁଲିସ ପ୍ରଶାସନ ଏବଂ ବସ୍ ଆସୋସିଏସନ ସମସ୍ତେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ କାମ ତ ପୁରା ଚାଲିଛି। ବର୍ତ୍ତମାନ ଯେଉଁମାନେ ଇଞ୍ଜୋର୍ଡ ସେମାନଙ୍କୁ କେମିତି ପ୍ରାୟୋରିଟି ବେସିସ୍, ପାଖାପାଖି 40ରୁ 45 ଜଣ ପ୍ୟାସେଞ୍ଜର ଥିଲେ ବସ୍ରେ। ସଠିକ୍ ଜଣାପଡ଼ୁନି, କାହିଁକିନା ସେଇ ସମୟରେ କେହି ତ ନଥିଲେ, ଯେଉଁମାନେ ନିଜେ ନିଜେ। ଡାକ୍ତରଖାନା ବର୍ତ୍ତମାନ 10-12 ଜଣ ପହଞ୍ଚିଛନ୍ତି ବୋଲି ଆମେ ଯାହା ପ୍ରାରମ୍ଭିକ ସୂଚନା ପାଇଲୁ। ଏବେ ଆମେ ବି ହସ୍ପିଟାଲ ଏବେ ଯାଉଛୁ ଦେଖିବା ପାଇଁ କ'ଣ ହେଇଛି, କାହିଁକିନା ଏଠି ତ ଆରେଞ୍ଜମେଣ୍ଟ ହେଇଗଲାଣି।
ମନ ଶୁଣୁଥିଲେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ କ୍ରେନ୍ ଆସୁଛି, ବସ୍କୁ ଉଠେଇବେ। ବସ୍କୁ ଉଠେଇବା ପରେ ଦେଖିବେ ଆଉ ଏଇ ଜାଗାରେ କି ମାନେ ଦୁର୍ଘଟଣା ସ୍ଥଳରେ।
ବିଲକୁଲ ଆଶା କରିବା ଏବଂ ଏହା ପ୍ରାର୍ଥନା କରିବା ଯେ କେହି ବି ବସ୍ ତଳେ ଚାପି ହୋଇ ନଥାନ୍ତୁ ଏବଂ ଯେଉଁମାନେ ବସ୍ରେ ଥିଲେ ଯାତ୍ରୀ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଥିବା କୁହାଯାଉଛି। ଯେଉଁମାନେ ଆହତ ହୋଇଛନ୍ତି ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ହୋଇଛି। ଏକ ଟ୍ରାକ୍ଟର ସହିତ ଧକ୍କା ହେବା ଫଳରେ ବସ୍ଟି ଏଭଳି ଭାବେ ଓଲଟି ପଡ଼ିଥିଲା ଏବଂ ବସ୍ ଯେଉଁଭଳି ଅବସ୍ଥାରେ ରହିଛି, ହୁଏତ ଏ ଆଶଙ୍କା କରାଯାଉଛି ବସ୍ ତଳେ କେହି ଚାପି ହୋଇ ରହିଛନ୍ତି କି, କିନ୍ତୁ ପ୍ରାଥମିକ ଭାବେ ପୋଲିସ ସୂଚନା ରଖିଛି ନା ସମସ୍ତଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ କ୍ରେନ୍ ଅପେକ୍ଷା ରହିଛି। କ୍ରେନ୍ ଆସି ପହଞ୍ଚିବା ପରେ ବସ୍କୁ ଉଠାଯିବ ଏବଂ ତାପରେ ସ୍ପଷ୍ଟ ହୋଇଯିବ ଯେ ତା ଭିତରେ କେହି ଅଛନ୍ତି ନା ନାହାନ୍ତି। ଆମେ ତ ଏଇ ଆଶା କରିବୁ, ଏ ପ୍ରାର୍ଥନା କରିବୁ ଯେ କେହି ବି ତା ଭିତରେ ଆଉ ରହିନଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।